ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଏଠି ଏବେ ଗାଁରେ ଜୋର ବର୍ଷା ହେଇଯାଇଛି 4ଟା ବେଳେ। ଯେହେତୁ ମୁଁ ମାନେ ମୁଁ ଶୋଇପଡ଼ିଥିଲି ଭାଇ ନିଦରେ, ବହୁତ ଜୋର ଗରମ ଏତେ ଜୋର ହେଉଛି ଯେ ଶୋଇବାକୁ ମାନେ ବି ଇଏ ହେଉଛି। ଯାହା ହଉ, କେମିତି କ'ଣ ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା। କିନ୍ତୁ ଦେଖନ୍ତୁ, ବର୍ଷା ଏତେ ଜୋର ହେଇଯାଇଛି। ତାପରେ ବର୍ଷାରେ ଟେନସନ୍ ପଶିଲା ମୁଣ୍ଡରେ, ମାନେ ବିଲରେ ମୁଗ ଥିଲା, ଯାଇ ମୁଗ ନେଇ ଆସିକିରି ଗାଧେଇ ପାଧେଇକିରି ପୁଣି ଥରେ ବାହାରି ପଳେଇ ଆସିଲି। ଏବେ ଯିବି ଟିକେ ବନ୍ଧକୁ। ଏବେ ବନ୍ଧକୁ ଯିବି କ'ଣ, ଦୋକାନରେ ତ ଭାଇ ବସିବି। ତ ଦେଖିପାରୁଥିବେ ଏଠି ଏବେ ବର୍ଷାରେ କେମିତି ଦେଖିପାରୁଥିବେ, ଆମର ସବୁ ରୋଡ଼ ପୁରା ଗିଲା ପୁରା ହେଇଯାଇଛି। ତାପରେ ଆମର କଥା ହେଉଛି କ'ଣ, 18 ତାରିଖରେ, ହଁ 19 ତାରିଖରେ ଆମର ଗୋଟେ ବଡ଼ ଭାଇଙ୍କର, ତାଙ୍କର ସିଏ ଆସିଛନ୍ତି ଦିଲ୍ଲୀରୁ, ସେ ଚଉପରି ତାଙ୍କର ହେବ, ଅଷ୍ଟପୁରୀ ଯେମିତି ଚଉପରି ହେବ, ବୁଝିପାରୁଛ ତ? ସିଏ ଚଉପରି ହେବ ତା 18 ତାରିଖରେ। ତାପରେ ଆମର ହେଉଛି ବାବର ନାଚ। ତ ଭାଇ, କାଲି ପରଦିନ ଆଡ଼କୁ ଆମେ ପୁରା ବିଜି ରହିବୁ, ବହୁତ ବିଜି ରହିବୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ କହିବେ କମେଣ୍ଟରେ, ତ ମୁଁ ଜରୁର ଆପଣମାନଙ୍କ ପାଇଁ ସେ ବାବର ନାଚର ପୁରା ଭିଡ଼ିଓଟି ନେଇକିରି ଆସିବି। ଦେଖିପାରୁଥିବେ ଭାଇ, ଏଠି ଦୋକାନ ଖୋଲିକିରି ପୁରା ବଇଛନ୍ତି। ବର୍ଷା ହେଇଛି, ପୁରା ବଢ଼ିଆ ଲାଗୁଛି। କାହିଁକିନା ବର୍ଷା ହେଲେ ଭାଇ ଟିକେ ଖରା ଜୋର ହେଉଥିବା ଜାଗାରେ ବର୍ଷା ଟିକେ ଜୋର ହେବ ନା, ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ବର୍ଷା ହେଇଗଲା ପରେ ଆମର ଗଛ ଲତା କେମିତି ଦେଖାଯାଉଛି, କଲର୍ ପୁରା ମସ୍ତ ଦେଖାଯାଉଛି ଭାଇ, ମସ୍ତ ଭାଇ, ପୁରା ମାନିବାକୁ ପଡ଼ିବ ନା। ଦେଖିପାରୁଥିବେ, ଆପଣମାନଙ୍କୁ ବି ସୁନ୍ଦର ଦେଖାଯାଉଥିବ, କେତେ ସୁନ୍ଦର, ମୋତେ ତ ସୁନ୍ଦର ଲାଗୁଛି। ତ ଆପଣମାନେ କମେଣ୍ଟରେ କହିବେ ସୁନ୍ଦର କ'ଣ ଲାଗୁଛି। ତ ଦେଖିପାରୁଥିବେ, ଆମ ଦୋକାନ ପାଖକୁ ମୁଁ ଏବେ ପଳେଇ ଆସିଲିନି। ଠିକ୍ ଯାଉଛନ୍ତି କିଏ, ପିଇସା ଆଉ ସେ ଜେଜ ବୋଧେ। ହଁ, ପିଇସା ଜେଜ ଯାଉଛନ୍ତି, ବୋଉ ମୋର ଆଗରେ ବସିଛନ୍ତି। ଦୋକାନରେ ଗରମ ହେଉଛି, ଭିତରେ ପଶିଲା ବେଳକୁ। ଛୋଟ ଦୋକାନ ଭାଇ, ଉଠା ଦୋକାନଟା କରିଛନ୍ତି ଯେହେତୁ। ତ ଇଏ ଦେଖିପାରୁଥିବେ, ଜେଜ ଏଠି ବସିଛନ୍ତି ଭାଇ। ମୁଗ ଉପାରି ହାତରେ ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ପତା ନାହିଁ କେମିତି ମୁଗ ଉପାରି, କେମିତି ମୁଗ ଉପାରନ୍ତି ତା ଦେହରେ କ'ଣ ପାଇଁ। ତ ଏଇଠି ମୁଁ ଜେଜେକୁ ପଚାରିଲି, ଜେଜ କ'ଣ ମୁଗ ଉପାରିକିରି ଏମିତି ଫଳିଗଲାଣି, କ'ଣଟା କରିବି? ଜେଜ କହୁଛି ଗବ ଗବ ପାଣି ଫୁଟେଇକି ତା ଦେହରେ ହାତ ବୁଡ଼େଇ। ଜେଜ ପୁରା ଅଲଗା ପ୍ରକାର ମେଡ଼ିସିନ ବତେଇଲେ ଭାଇ, ତା ଦେହରେ ମୁଁ ଆହୁରି ପସ୍ତେଇବି, ବୁଝିପାରିଲେ ତ? ଦେଖନ୍ତୁ, ଜେଜ ହସୁଛି ଯେହେତୁ ମୁଁ ଭିଡ଼ିଓ ବନଉ। ଜେଜ କହିଲି, ଶଳା ଆମର ଭିଡ଼ିଓ ବନଉଛୁ। ତ ମୁଁ କହିଲି, ଆରେ ଭାଇ କ'ଣ କହିବି ଆଉ, ମୁଁ ଆଉ କିଛି କହିଲି। ମୁଁ କହିଲି, ଜେଜ ଭିଡ଼ିଓଟି ବନଉଛି ହେଲେ କିନ୍ତୁ ମୋର ହାତରେ କ'ଣ ହେଇଛି ତମେ ଦେଖିପାରୁଥିବ, ହାତରେ କ'ଣ ହେଇଛି। ମୁଁ ଜେଜେକୁ କହୁଥିଲି, ସେ କହିଲେ ତୁ ଗୋଟେ କାମ କରେ, ଏମିତି କହିଲେ, ମଜାକ ହେଲେ ଆଉ ମଜାକରେ ଗୋଟେ କହିଲେ। ତାପରେ ମୁଁ ପିଇସାଙ୍କୁ ପଚାରିଲି, ଆଉ କ'ଣ ପିଇସା, ଆଉ କ'ଣ କରିବା? ପିଇସା କହୁଛନ୍ତି ମୁତିକିରି ମାରିଦିଏ। ଭାଇ, ଅଲଗା ପ୍ରକାର ମେଡ଼ିସିନ କହୁଛନ୍ତି, ମଜା କରୁଛନ୍ତି ମୋ ସାଙ୍ଗରେ, କ'ଣ କହିବ। ତ ଛାଡ଼, ସମସ୍ତେ ତ ମଜା କରୁଛନ୍ତି, ମୁଁ ସେମିତି ମଜାଳିଆ। ତ ଦେଖିପାରୁଥିବେ ଯେ ଯେଉଁ ହସୁଛନ୍ତି ଦେଖିକିରି ଭାଇ। ଏମିତି ଭିଡ଼ିଓ ଯଦି ଭଲ ଲାଗୁଥିବ, ଆଗକୁ ଆହୁରି ନେକ୍ସଟ ଭିଡ଼ିଓ ଆସିବ। ଆଜି ପାଇଁ ଏତିକି।